ବେଆଇନ ଭାବେ ମାଛ ମାରୁଥିବା ବ୍ୟକ୍ତିଙ୍କୁ ଗିରଫ କଲା ରାଜନଗର ବନ ବିଭାଗ। ଗତକାଲି ଭିତରକନିକା ଜାତୀୟ ଉଦ୍ୟାନ ରୂପେଇନାଳୀ ମଧ୍ୟରେ ରାଜନଗର ବ୍ଲକ ଗୁପ୍ତି ଥାନା ବଗପାଟିଆ ଗ୍ରାମର ନନୀ ଗୋପାଳ ମଣ୍ଡଳଙ୍କ ପୁଅ ଯାଦବ ମଣ୍ଡଳ ବେଆଇନ ଭାବେ ଲୁଚି ମାଛ ମାରୁଥିବା ସମୟରେ ରାଜନଗର ବନ ବିଭାଗର ପେଟ୍ରୋଲିଂ ଟିମ୍ ହାତରେ ଗିରଫ ହୋଇଛି। ଯାଦବ ମଣ୍ଡଳଙ୍କ ନିକଟରୁ ବ୍ୟବହୃତ ମୁଣାଜାଲ ଗୋଟିଏ, କଟୁରୀ ଗୋଟିଏ, ମିଶା ଚୁନା ଲୁଣି ମାଛ 5 କେଜି ଜବତ କରାଯାଇଛି। ଯାଦବ ମଣ୍ଡଳଙ୍କୁ ଗିରଫ କରି ଜିଲ୍ଲା ସିଜିଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଜିଲ୍ଲା ଜଜ୍ଙ୍କ ସାମ୍ନାରେ ଯାଦବ ମଣ୍ଡଳ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଯାଦବ ମଣ୍ଡଳଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବନ କର୍ମଚାରୀଙ୍କ ମଧ୍ୟରେ ଥିଲେ ଫରେଷ୍ଟ ଗାର୍ଡ ଅଞ୍ଜନା ବେହେରା, ଗୁପ୍ତି ବନପାଳ ବିଭୂତିଭୂଷଣ ତରାଇ, ଫରେଷ୍ଟ ଗାର୍ଡ ଦେବପ୍ରସାଦ ମୁଣ୍ଡା, ହିମାଂଶୁ ରାଉତଙ୍କ ସହ ଅନ୍ୟାନ୍ୟ ବନ କର୍ମଚାରୀମାନେ ସହଯୋଗ କରିଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।